ମିନୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଖାଇବା ବନେଇଛନ୍ତି, ଭାରି ଟେଷ୍ଟି ଖାଇବା, ଇଟାଲିଆନ ଖାଇବା। ଆଜି ଆମର ଓଡ଼ିଆ ଘରେ ଇଟାଲିଆନ ଖାଇବା ଗୋଟେ ବନେଇଛନ୍ତି, ଲାଜାନିଆ ନା ଲାସାଗା କ'ଣ କି ଲାଜାନିଆ। ଆରେ ହେଇଛି ତ ମିଳାନ ଏକଦମ ପରଫେକ୍ଟ। ଉଠା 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 ଉଠା, ବାହାର କର। ଆସିଗଲା ଗରମ ଗରମ ଲାଜାନିଆ। ଏନିରେ ତୋର ଫେଭରାଇଟ୍ ଖାଇବା ହେଇଛି ଆଜି। ଆଉ ତା ଭିତରେ ମିନୁ କ'ଣ ଅଛି କିରେ? ବାଇଗଣ ପଡ଼ିଛି କି?
କଦଳୀ।
କଦଳୀ, ବାନାନା, ଆଉ କ'ଣ? ଏଗ୍, ଆଉ କ'ଣ? ବାସୁଛି ତ, ହଁ, ପୁରା ଇଟାଲିଆନ ବାସ୍ନା ହେଉଛି। ମୁଁ ବହୁତ ଦିନ ହେଲା ରେସିପି କରିନି। ମିନୁ ସବୁ ଏବେ ରୋଷେଇ କରୁଛନ୍ତି। ମୁଁ ଏଇ ରୋଷେଇଟା ଥରେ କରିଥିଲି, ଲାଜାନିଆ ପକେଇଥିଲି ମୋର ରେସିପିରେ। ଯେଉଁମାନେ ଦେଖିବେ, 150 ଖଣ୍ଡେ ଭିଡ଼ିଓ ଅଛି ରେସିପିରେ, ଫୁଡ଼୍ ରେସିପିରେ, ସେଇଥିରେ ଦେଖିବେ ଲାସାନିଆଟା ମୁଁ ପୁରା ବନେଇଥିଲି। କିନ୍ତୁ ଭିଡ଼ିଓ ଆକୁ ବନେଇବା ହେଲେ ଗୋଟେ ଘଣ୍ଟା ଲାଗିବ ତିଆରି କରି, ପ୍ରୋସେସ୍ କରିକିରି ତା ଭିଡ଼ିଓ ସୁଟିଂ କଲା।
କହିଲ କେମିତି ହୁଏ ତାହେଲେ, ବନେଇଥିଲ ତ?
ମୋର ଫାଷ୍ଟ ଫ୍ଲୋର୍ ମୁଁ ନେଇ ଆସିଥିଲି।
ଫ୍ଲୋର?
ହଁ।
କୋଉ ଫ୍ଲୋର?
ଇଏ ବେକିଂ ଫ୍ଲୋର୍ ଟାଇପ୍ର।
ବେକିଂ ଫ୍ଲୋର ଟାଇପର ମାନେ ମଇଦା?
ମଇଦା ତ ଯାହାହେଲେ ତ ରହିବ ଫ୍ଲୋର୍।
ଫ୍ଲୋର କୋଉଥିରେ?
ଏ ନା, ଫ୍ଲୋର୍ ନା, ଏଟା ହେଉଛି ଚିକେନ ପଟ୍ ଫ୍ରାଇ ବନେଇଥିଲି, ସରି। ଏଟା ହେଉଛି ତୁମର ପାସ୍ତା, ଯୋଉ ବଡ଼ ବଡ଼ ପାସ୍ତା ନାହିଁ?
ବଡ଼ ବଡ଼ କଣ?
ସେଟା କ'ଣ, ଲିଙ୍ଗୁଇନ୍ ପାସ୍ତା।
ଲିଙ୍ଗୁଇନ୍?
ଲିଙ୍ଗୁଇନ୍ ନା କୋଉ ପାସ୍ତା?
କେମିତି ରେସିପିଟା କୁହ ତ। ଓକେ, ଯୋଉ ବି ପାସ୍ତା ହଉ, ତାପରେ?
ମୁଁ ଭୁଲି ଯାଇଛି, ମିନୁ ମତେ ରୋଷ୍ଟ କରୁଛନ୍ତି।
ତାପରେ?
ଆରେ ସେ ଯୋଉ ଫ୍ଲାଟ୍ ପାସ୍ତା ମ, ଏଡେ ଏଡେ ଲମ୍ବା ଲମ୍ବା।
ପାସ୍ତା କଥା ଛାଡ଼, ତାପରେ କେମିତି ହୁଏ କୁହ।
ଫ୍ଲାଟ୍ ପାସ୍ତାକୁ ଫାଷ୍ଟ ବନେଇବ, ତାପରେ ଚିକେନକୁ ଆଗରୁ ପୁରା ବନେଇକି ରଖିଥିବ।
କେମିତି କଣ ପକେଇ?
ମିଟ୍ ବଲ୍, ଯଦି ମିଟ୍ ବଲ୍ ହେଇଥିବ କିମ୍ବା ନହେଲେ ଶ୍ରେଡେଡ୍ ଚିକେନକୁ ଥିବ, ତାକୁ ଆଗ ଫ୍ଲାଟ୍ ପାସ୍ତାକୁ ଗୋଟେ ଲେୟର ପକେଇବ, ତାପରେ ମିଟ୍ ଚିକେନକୁ ପକେଇଲ।
କଞ୍ଚା?
ନା, କୁକ୍ଡ ଚିକେନ ପକେଇବ।
କୁକ୍ କେମିତି କରିବ?
ଆଉ ତମେ ଅଲଗା ସିଝେଇକିରି କରିବ, ଯେମିତି କର।
ସେଇଟା କହିଲନି, କହିଲ ସାଙ୍ଗେ ସାଙ୍ଗେ ପକେଇଦବ।
ତନ୍ଦୁରୀ କରିବ।
ତାପରେ?
ତନ୍ଦୁରୀ ମାନେ ତନ୍ଦୁରୀ ଭଳିଆ କରିବ, ଫ୍ଲାଟ୍ କରିକି ତାକୁ ଯେମିତି କୁକ୍ ହେଇଯାଇଥିବ, ଗୋଟେ ଲେୟର ପକେଇବ, ଚିଜ୍ ପକେଇବ, ତାପରେ ଆଉ ଗୋଟେ ଲେୟର ଦବ, ଫେର ଚିକେନ ଦବ, ତାପରେ ପାସ୍ତା, ଏଇ ଯୋଉ ଇଟାଲିଆନ ହର୍ବ ସବୁ ପଡ଼ିବ, ତାର ଗୋଟେ ହବ।
ତନ୍ଦୁରୀ ଚିକେନ।
ଆଉ କି ହନି ହଉ, ଦେଖିବା, ଆମେ ଟିକେ ଦେଖିବା ଆଜି ଟେଷ୍ଟଟା କରିବା।
ନାଇଁ। ନାଇଁ।
ହଉ ଦେଖିବା। ଏ ସେ ମାଷ୍ଟର ସେଫ୍ କିଏ? ରଣବୀର ବାରର ରେସିପିରେ ତୁମେ ଦେଖିକି ଆଜି କରୁଛ ନା ମନକୁ ନିଜେ? ସେ ସବୁ ଜିନିଷରେ ରଣବୀର ବାରର ଦେଖିଛନ୍ତି।
don't care Ranbir ମୁଁ କାହାର ରଣବୀର ବାର ନା ପାର?
ହଉ, ଦେଖଉଛି। ଆରେ ଆସ ରେ, ରୁହ ରୁହ ରୁହ, ଆଉ ଟିକେ ସମୟ ଥଣ୍ଡା ହେଲେ ଟାଇଟ୍ ହେବ। ମିନୁ, ୱେଟ୍ କର, ଟିକେ ସମୟ ଥଣ୍ଡା ହେଇଯାଉ।
ୱେଟ୍ କରିବି, ମୁଁ ଖାଇବି। ଲାଖି ଯାଇଛି ସାଇଡ଼ରେ, ଉଠୁନି।
ହଁ, ସେ ଟିକେ ଥଣ୍ଡା ହେଲେ ହବ ନା। ଜେନେରାଲି ସେମାନେ ଅଳ୍ପ ଟିକେ ଥଣ୍ଡା ହେଲେ ବାହାରିବ ସେ। ୱେଟ୍ କର 5 ମିନିଟ୍ସ।
ଥଣ୍ଡା। ଥଣ୍ଡା କିଛି ନାହିଁ, ସେ ସାଇଡ଼ରେ ଲାଖିକି ଅଛି।
Let it cool down.
ଏଇ ସାଇଡ଼ରେ ଲାଖି ଯାଇଛି, ସେ ଉଠୁନି।
ବାସୁଛି ବଢ଼ିଆ। ଚାଇଭ୍ସ ପଡ଼ିଛି ନା, ରସୁଣ ପତ୍ର, ପିଆଜ ପତ୍ର ସବୁ ପଡ଼ିଛି ତା ଦେହରେ।
ମୁଁ ଯାହା ପକେଇ ପାରିବ।
ଆଉ ଜୁଚିନି ପଡ଼ିଛି, ବାଇଗଣ ପଡ଼ିଛି। ଇଟାଲିଆନ ତ ବାଇଗଣ ପକାନ୍ତି ତାଙ୍କ ସବୁ ଜିନିଷରେ।
ଡାକ ଛୁଆଙ୍କୁ ଡାକ।
ଆସ ରେ ପିଲେ ରେ, ଲାସାନିଆ ଖାଇବ, ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଖାଇବାଟା କିନ୍ତୁ ହେଇଛି ଗୋଟେ ପରଫେକ୍ଟଲି ବନିଛି। ବାବା, ପୁରା ଦହିବରା ହାଣ୍ଡି ଆଉ ଶୁଖିଲା ଲଙ୍କା।
Mommy, can you put more dahi, white dahi?
White ଦହି।
It's all down.
You want dahi bara?
No, I want dahi.
This dahi bara you want?
No, I want dahi.
ତାକୁ ରାଗ ଟିକେ ଲାଗୁଛି, ସେ ସେଥିପାଇଁ ଦହି ମାଗୁଛି। ଏନି କେମିତି ଲାଗୁଛି କିରେ?
Good.
Minu, କେମିତି ଲାଗୁଛି? ମୁଁ ବନେଇଛି ବା।
ମୁଁ ବଢ଼ିଆ ବନେଇଛି।
ତା ବନେଇଛ? ହଁ, ମୁଁ ବନେଇଛି ବା। ବଢ଼ିଆ ହେଇଛି କିନ୍ତୁ। ଦହିବରା ହାଣ୍ଡି ଏକଦମ ପର ଆମ ରାତିରେ ଆଜି ଡିନର ଦହିବରା ଡିନର ହେଉଛି। ଇଆଡ଼େ ସ୍ନୋ ପଡ଼ୁଛି ବାହାରେ। ଗରମ ଗରମ ଦହିବରା ପୁରା ଘୁଗୁନି ସହିତ କଟକ ମିକ୍ସଚର ଟିକେ ପଡ଼ିଛି। ସକାଳୁ ସକାଳୁ ଗରମ ଗରମ ଚକୁଳି ପିଠା ତିଆରି ହେଉଛି। ୱାଓ, ଜେନି, ତୋ ଚକୁଳି ପିଠା ଆସେ। ତା ଚକୁଳି ପିଠାରେ ଚିଜ୍ ପଡ଼ିଛି। ଆଜି ଗୋଟେ ଖାଦ୍ୟ ପଦାର୍ଥ କ'ଣ ଗୋଟେ ରୋଷେଇ ହେବ ତ। ଖୋଲି ଯା ସିମ୍ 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 ସିମ୍। ସବୁ ଚିକେନ୍ ମାରିନେଟ୍ ହେଇଛି। ଚିକେନ୍ ସବୁ ତନ୍ଦୁରୀ ହେବ। ଆଉ ଏପଟେ ସବୁ ବୋନଲେସ୍ ଚିକେନ୍ ଅଛି, ତାକୁ ବନେଇବା। ମିନୁ, ବୋନଲେସ୍ କ'ଣ ବନେଇବ କିରେ? ଚିକେନ୍ ଟିକ୍କା ବନିବ, ଚିକେନ୍ ତନ୍ଦୁରୀ ମିଳିବ, ବନିବ। ଆଉ ଏପଟେ ଅଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ କ'ଣ ବନେଇବ? ଚିଙ୍ଗୁଡ଼ି ପାଡ଼ ଥାଇ, ମାନେ ଚାଇନିଜ୍ ନା କୋରିଆନ୍ ନା ଥାଇ? କ'ଣ ଖାଇବୁ? ଟେମ୍ପୁରା। ଟେମ୍ପୁରା ବନେଇବାକୁ ଆସିବନି ମମିକି, ଚିଙ୍ଗୁଡ଼ି ଟେମ୍ପୁରା। ଏଇଟା ଗୋଟେ କ'ଣ ରାଇସ୍ ନୁଡୁଲ୍ କରିବ ବୋଲି ରଖିଛନ୍ତି, ଅଳ୍ପ ଅଛି।
ରାଇସ୍ ନୁହଁ, ସେଇ ପାଡ଼ ଥାଇ।
ପାଡ଼ ଥାଇ। ଏତିକି ଜିନିଷ ରୋଷେଇ ହବ। ମିନୁ ରୋଷେଇ କରିବେ, ମୁଁ ଚାଲିଲି କ'ଣ ବାହାରକୁ ଗୋଟେ ବାହାରେ ଟିକେ ବୁଲିବାଲିକି ଆସେ। ବାହାରେ ବଢ଼ିଆ ପାଗ ହେଇଛି, ଏକଦମ ଝକାସ ପାଗ। ଟିକେ ଦେଖେଇ ଦେଉଛି ପାଗଟା, ଦେଖୁନା କେମିତି ହେଇଛି, ପୁରା ସ୍ନୋ। ଏଠି ବି ଚାରିଆଡ଼େ ଏପଟେ ଦେଖାଯାଉନି, ସ୍ନୋ ହେଇଯାଇଛି। ମୁଁ ଚାଲିଲି ଏବେ ସେ ସବୁତକ ସ୍ନୋ ଉଠେଇବା ପାଇଁ, କାରଣ ବର୍ଷା ଟିକେ ଟିକେ ହେଇକି ସ୍ନୋ ହେଇଛି, ପୁରା ସ୍ଲିପେରୀ ଥିବ। ଦେଖିବା ବାହାରେ ଟିକେ କେମିତି ଅବସ୍ଥା ଟିକେ ଦେଖିବା, ନହେଲେ ପୁରା ଡ୍ୟାନ୍ସ କରି ନାଚି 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 ସକାଳୁ ଅଫିସ୍ ଆଉ ସ୍କୁଲ ଯିବୁ। ମିନୁ କେମିତି ଯାଉଥିବ ସେଦିନ ଡ୍ୟାନ୍ସ କରି କରି ପଡ଼ିଗଲ ନା ସେଦିନ? ମୁଁ ଲାଷ୍ଟ ୱିକ୍ରେ ସ୍ନୋ ହେଇଥିଲା, ମିନୁ ଦୁଲକିରି ପଡ଼ିଗଲେ। କେଉଁଠି ନା ଆମ ଘର ସାମ୍ନାରେ। ଏନି କହିଲା ତାର ଦୁଇଟା ସାଙ୍ଗ ସ୍କୁଲକୁ ଯିବା ପୂର୍ବରୁ ଦୁଇ ଜଣ ଫୋନରେ ଗପୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଦୁଇ ଜଣକୁ ଦୁଇ ଜଣଯାକ ଏକା ସାଙ୍ଗେ ଦୁଲକିରି ଗଳି ପଡ଼ିଲେ। ଚାଲ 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 ଚାଲ। Jenny, what are doing?
I'm watching.
Watching? କ'ଣ ୱାଚ୍ କରୁଛୁ? ଚକୁଳି ପିଠା ଖାଇ ଗେମ୍ ଫେର ଦେଖିଲା। ଏ ସବୁବେଳେ ଆମର ଏ ଛୁଆଟା ଖାଲି ଗେମ୍ ଦେଖିଲା। ଏ ଗେମ୍ କ'ଣ ଏଥିରୁ ତାକୁ ମିଳୁଛି? ମାମା, ବାପା ଯଦି ଭିଡ଼ିଓ ଦେଖୁଛ, ଦେଖ ଜେନି ସକାଳୁ ଉଠି ଏଇଆ ହିଁ କରୁଛି ନା। କ'ଣ କରୁଛୁ କହିଲୁ? କହ, ସତ କଥା କହ।
Nothing.
Brush କରୁଛୁ?
Yes.
ଓଡ଼ିଆରେ କହ, ବ୍ରସ୍ କଲୁ?
ହଁ।
ଆଉ କ'ଣ କରୁଛୁ ବ୍ରସ୍ କରିକି?
ମୁଁ ଖାଉଛି।
ତୁ ଖାଉଛୁ? କ'ଣ ଖାଉଛୁ?
ଚକୁଳି ପିଠା ଚିଜ୍।
ଚକୁଳି ପିଠା ଚିଜ୍ ଖାଉଛୁ? ହଁ ବୋପାଲ, ଆଉ ଗୋଟେ ବି ଗରମ ଗରମ ଆସିଲାଣି ତୋର ପିଠା ମା। ହେ ବାବା, ଆଉ ଗୋଟେ ଗରମ ପିଠା।
Slide it that.
ମୋ ଝିଅର ଆଜି ପୁରା ମକର। ଆଉ ଆମେ ମକରରେ ଆଉ କିଛି କରିପାରିଲୁନି। ମୋର ଗୋଟେ ସାଙ୍ଗ ପିଙ୍କୁ ମୋତେ ମେସେଜ କରି କହୁଛି, "ଆରେ ମକରରେ କ'ଣ କରୁଛୁ?" ମୁଁ କହିଲି, "ଭାଇ, ଭୁଲି ଯାଇଛି ମକର ଆଉ ଅଫିସ୍ ଡେରେ ଆଉ ମକର ସଂକ୍ରାନ୍ତି କ'ଣ କରିବା?" କିଛି କଲୁନି, ସେମିତି ପଳେଇଲା, ଫେବୃଆରୀ ମାସ ହେଇଗଲା। ଜୟ ଜଗନ୍ନାଥ ପ୍ରଭୁ ନୀଳାଚଳ ଗୋସାଇଁ। ମୌସମ ହେଲା ଗପିଲିଣି, ମୁଁ ଯାଏ ତଳେ ଟିକେ କାମ କରିକି ଆସେ। ସକାଳୁ ସକାଳୁ ପେଟଟାକୁ ଟିକେ ସଫା ରଖିବାକୁ ହେଲେ ଗୋଟେ ଫାଳେ ଲେମ୍ବୁ କିମ୍ବା ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ିବ। ଥଣ୍ଡା ପାଣି ଟିକେ ମିଶିକି ଟିକେ ୱାର୍ମ ପାଣି ପିଇଲେ, ଆମେ ଧୀରେ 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 ପିଇବ, ପେଟଟା ପୁରା ଏକଦମ ସାଫ ହେଇଯିବ ଆଉ ଚର୍ବି କମେଇବାରେ ସାହାଯ୍ୟ କର। ଯାହା ରାତିରେ ଖାଇଥିବ, ଚର୍ବିରେ ମେଲ୍ଟ ପରିଣତ ହେଇନଥିବ, ସେ ସବୁ ତାକୁ ମେଲ୍ଟ କରିଦେବ।
ଷ୍ଟୋମାକରେ ଚର୍ବି ରହୁଛି?
ହୁଁ।
ଷ୍ଟୋମାକ ଭିତରକୁ ପାଣି ଯାଇକି ଚର୍ବି ରହୁଛି?
ଆଉ ଯାହା ଖାଉଛେ ତ ସବୁ କୁଆଡ଼େ ଯାଉଛି, କୋଉଠି ତ ସବୁ ଗୋଟେ ହଉଛି ନା ନାଇଁ? ଇଏ ୱାର୍ମ ପାଣି ତାକୁ ପୁରା ଭସେଇ ଦବ।
ହଁ, ଆଉ କଣ ଇଏ ଆଇଲେ କୁଆଡ଼ୁ।
ଆଉ କାହିଁ ବାବା ରାମଦେବ, ମୁଁ ଦିନ ଗୋଟେ ଭିଡ଼ିଓ ଦେଖୁଥିଲି, ବାବା ରାମଦେବ ତାଙ୍କର ୟୋଗା କରୁଛନ୍ତି, ଏଇଟା ଆପୁଲ ସାଇଡର ଭିନେଗାରର ଆଡ୍ ଚଲେଇଛନ୍ତି। ମୁଁ ଏଇଟା ଫ୍ରିରେ କହୁଛି, ମାନେ ଏଇ ଜିନିଷଟା ଆଉ କାହିଁ କହୁଛି ନା, ମୁଁ ଇଣ୍ଡିଆରୁ ବୁଲିକି ଆସିଲା ପରେ ଆମର ଏଠି ନ୍ୟୁ ଜର୍ସିରେ ସବୁ ସାଙ୍ଗମାନେ ଦେଖିଦେଇ, "ଆରେ, ତମେ କ'ଣ ଆହୁରି ପତଳା ହେଇଯାଇଛ?" ମୁଁ କହିଲି, "ଆରେ, କେଉଁଠି କ'ଣ କିଛି ତ ପତଳା ହେଇନି, କ'ଣ ଖାଲି କହୁଛନ୍ତି ପତଳା ପତଳା ହେଇଯାଇଛୁ?"
ଖାଇବାକୁ ଦେଇନି କାରଣ
ମୁଁ ତ ଓଡ଼ିଶା ଯାଇଥିଲି, ଘର ପାଖରେ, ଗାଁ ପାଖରେ ସବୁ କହିଲେ, "ଆରେ ତୁ ସୁରେଶ, ତୁ କ'ଣ ଖାଇବାକୁ ଠିକ୍ ଠାକ୍ ମିଳୁନି ନା କ'ଣ, ଏତେ କ'ଣ ପତଳା ହେଇଯାଇଛ?"
ସ୍ତ୍ରୀ ଖାଇବାକୁ ଦଉନି, ସେଇଥିପାଇଁକା ଝଡି ଯାଇଛ। ମୁଁ ଖାଇବାକୁ ଦେଇନି ତ। ଇଣ୍ଡିଆ ଯାଇଥିଲି, ସେଇଥିପାଇଁ।
ପୁରା ଝଡ଼ି ଯାଇ, ଏତେ କ'ଣ ଝଡ଼ିଗଲାଣି? ମୁଁ କହିଲି, ଆରେ, ସକାଳୁ ଲେମ୍ବୁ ପାଣି, ଭିନେଗାର ପାଣି ପିଉଛି, ୱାକ୍ କରୁଛି, ଚାଲୁଛି, ଚିନି ଜମାରୁ ଖାଉନି।
ହଁ, ବହୁତ କଷ୍ଟ କରୁଛନ୍ତି, ଜିମ୍ ଫିମ୍ ଯାଉଛନ୍ତି।
ଆଉ ଜିମ୍ ଯାଉନି, ଜିମ୍ ଯାଉନି ମୁଁ ନା, ଜିମ୍ ଟୋଟାଲ ଯାଉନି।
ବହୁତ କଷ୍ଟ କରୁଛନ୍ତି, ସେଇଥିପାଇଁ ସେ ପତଳା ହେଇକି ଅଛନ୍ତି ବହୁତ।
ଯେହେତୁ ଜିମ୍ ଯାଉନି, ଏତିକି ଟିକେ।
ମାନେ ଏତେ ମୁଣ୍ଡରେ ଟେନସନ ନଉଛନ୍ତି ଯେ ସେ ପୁରା ଝଡି ଯାଉଛନ୍ତି।